କହିଲେ, ବେକାର କଥା ବନ୍ଦ କରି କିଛି ପ୍ରଶ୍ନ ପଚାରନ୍ତୁ। ଆଜି ଶେଷ ଦିନ। ଗୁରୁ ଜୀବିତ ଥିବା ଯାକେ ଆପଣଙ୍କୁ ମୁକ୍ତ କରନ୍ତି, ପରେ କେବଳ ସାଧନା ହିଁ। ସେ ବଢ଼ିଆ ବଞ୍ଚିଥିଲେ, ମୃତ୍ୟୁ ଆସିଲେ ଭଲରେ ଯିବେ।
ନମସ୍କାରମ ସଦ୍‌ଗୁରୁ। ଆମେ ମୃତ୍ୟୁକୁ ଏତେ ଡରୁ କାହିଁକି?
ଦେଖନ୍ତୁ, ଏବେ ଏତେ ଭୟ କାହିଁକି ଅଛି? କାରଣ ଆପଣଙ୍କ ଜୀବନ କେବଳ ପୋଷାକ, ଗହଣା, ଶିକ୍ଷା ଆଉ ନିଜ ଚାରିପଟେ ଏକାଠି କରିଥିବା କିଛି ଲୋକଙ୍କ ଭିତରେ ସୀମିତ। ଆପଣଙ୍କ ଜୀବନର ସାରାଂଶ ଏତିକି। ଏ ସବୁ କିଛି କେବେ ବି ଆପଣଙ୍କ ପାଖରୁ ଚାଲିଯାଇପାରେ, ନୁହେଁ କି? ଏହି ଜିନିଷଗୁଡ଼ିକ ହିଁ ଆପଣଙ୍କୁ ସ୍ଥିରତା ଦେଉଛି। ହଁ?
That little bit of education, your clothes, your jewels.
ସାମାନ୍ୟ ଶିକ୍ଷା, ପୋଷାକ, ଗହଣା, ବ୍ୟାଙ୍କ ବାଲାନ୍ସ ଆଉ କିଛି ଲୋକ, ଏତିକି ହିଁ ଆପଣଙ୍କୁ ଜଣେ ଜୀବନ୍ତ ବ୍ୟକ୍ତି ହେବାର ଆଭାସ ଦିଏ। ଏହା ପ୍ରକୃତ ସତ୍ତା ନୁହେଁ। ଏହା ଏକ କାମଚଳା ବ୍ୟବସ୍ଥା। ତେଣୁ ଏଭଳି ଦୁର୍ବଳ ବସ୍ତୁରେ ଘର ତିଆରି କଲେ ତାର ଭାଙ୍ଗିଯିବାର ଭୟ ରହିବାଟା ସ୍ୱାଭାବିକ। ଏବେ ଏ ଖମ୍ବ ପାଇଁ ପଥର ବଦଳରେ ଯଦି ମୁଁ ଗୋଟେ କାଠି ବ୍ୟବହାର କରିବି, ତେବେ ତା ମୁଣ୍ଡ ଉପରେ ପଡ଼ିବା ଭୟ ସବୁବେଳେ ରହିବ, ନୁହେଁ କି? ଏହା କ'ଣ ସତ ନୁହେଁ? ସେଇଟା ହିଁ ଆପଣଙ୍କ ଚିନ୍ତା ଆଉ ଭୟ, କାରଣ ଆପଣ ଜୀବନ ଗଢ଼ୁଛନ୍ତି ଦୁର୍ବଳିଆ କାଠିକୁ ଧରି। କିଛି ଟାଣ ଜିନିଷ ନାହିଁ, ବାସ୍ତବିକତା ବି ନାହିଁ। ମାୟା ଜାଲରେ ଜୀବନ ଗଢ଼ିଲେ ସବୁବେଳେ ଭୟରେ ରହିବେ, ଆଉ କିଛି ଉପାୟ ହିଁ ନାହିଁ। ଏଇଟା ସରଳ କଥା। ଯଦି ଆପଣ କାଠିରେ ତିଆରି ହେଉଥିବା ଘରେ ରହୁଛନ୍ତି, ତା ମୁଣ୍ଡ ଉପରେ ପଡ଼ିବାର ଭୟ ସ୍ୱାଭାବିକ, ନୁହେଁ କି? ଆପଣଙ୍କ ସହ ସେତିକି ଘଟିଛି। ଏବେ ସମୟ ଆସିଛି ନିଜ ଜୀବନକୁ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଣିବା ପାଇଁ। ଯଦି କିଛି ଦୃଢ଼ତା ଆଣିବେ, ତେବେ ହଠାତ୍ ଦେଖିବେ ଏଇଠି ବସିଲେ ସବୁ କିଛି ଠିକ୍ ଲାଗିବ। ଜୀବନ ହେଉ ବା ମୃତ୍ୟୁ, ସବୁ ଠିକ୍ ଲାଗିବ। ସେମିତି ହିଁ ହେବ। ଗୋଟେ ସୁନ୍ଦର ଗପ। ବୁଦ୍ଧଙ୍କ ଜୀବନର ଶେଷ ଦିନରେ ସେ ପ୍ରତିଦିନ ସକାଳେ ଜଳଖିଆରେ ଜାଉ ଖାଉଥିଲେ, ଆଉ ତାପରେ ସବୁଦିନ ତାଙ୍କ ପାଖରେ ଥିବା ସନ୍ନ୍ୟାସୀମାନଙ୍କୁ ଭେଟୁଥିଲେ ଆଉ କହୁଥିଲେ, ଯଦି କିଛି ପ୍ରଶ୍ନ ଅଛି ପଚାର। 40 ବର୍ଷ ଧରି, ତାଙ୍କ ଜ୍ଞାନପ୍ରାପ୍ତି ପରର 40 ବର୍ଷ ସବୁଦିନ ଜଳଖିଆ ପରେ ପ୍ରବଚନ। ଯେତେ ବି ଲୋକ ଥାଆନ୍ତୁ, 10 କି 10,000, ସଂଖ୍ୟା ଯାହା ହେଉନା କାହିଁକି, ସବୁବେଳେ ଜଳଖିଆ ପରେ ବସି କଥା ହେଉଥିଲେ। ତାଙ୍କ ଜୀବନର ଶେଷ ଦିନ, ସେ ଜାଣିଥିଲେ ଏହା ଶେଷ ଦିନ। ସେ ତାଙ୍କର ଜାଉ ଖାଇଲେ, ତାପରେ ବସିଲେ ଆଉ କହିଲେ, ଆଜି ଶେଷ ଦିନ, ଯଦି କିଛି ପଚାରିବାର ଅଛି ପଚାର। ଅନେକ ସନ୍ନ୍ୟାସୀ କାନ୍ଦିବାକୁ ଲାଗିଲେ। ସେ କହିଲେ, କାନ୍ଦୁଛ କାହିଁକି? ଅନ୍ୟ କେଉଁ ଦିନ କାନ୍ଦିଥିଲେ ଚଳିଥାନ୍ତା, ଆଜି ଶେଷ ଦିନ, ସମୟ ନଷ୍ଟ କରନି, କାରଣ ସମୟ ଚାଲିଯାଉଛି। ବାକି ଦିନଗୁଡ଼ିକରେ ତୁମ ପାଖରେ କାନ୍ଦିବା ପାଇଁ ସମୟ ଥିଲା, ଆଜି କିଛି ପଚାରିବାକୁ ଥିଲେ ପଚାର। ସେ ଆଶ୍ଚର୍ଯ୍ୟ ଯେ ଲୋକେ କାନ୍ଦୁଛନ୍ତି। କିନ୍ତୁ ଗୁରୁଦେବ, ଆମେ ଏତେ ଦିନ ଧରି ଆପଣଙ୍କ ସହ ଥିଲୁ, ଆଜି ଚାଲିଯାଉଛନ୍ତି। ସେମାନେ କାନ୍ଦୁଥିଲେ, କିଛି ପଚାରୁନଥିଲେ। ସେ କହିଲେ, ଏସବୁ ବନ୍ଦ କର, ପ୍ରଶ୍ନ ପଚାର। ଶେଷ ଦିନ, କିଛି ସନ୍ଦେହ ଥିଲେ ତାକୁ ଦୂର କରିବା, ତାପରେ ମୋର ଶିକ୍ଷା ରହିଯିବ। ସନ୍ଦେହ ଦୂର କରିବାକୁ କେହି ନଥିବେ। ଦେଖନ୍ତୁ, ପ୍ରତି ଶିକ୍ଷାରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଗୁରୁ ବଞ୍ଚିଥିବା ଯାକେ ସେ ଦ୍ୱନ୍ଦ୍ୱରୁ ମୁକ୍ତ କରିବେ, ତାପରେ କେବଳ ସାଧନା ରହିବ, କେହି ସନ୍ଦେହ ଦୂର କରିବେନି। ତେଣୁ ଆଜି ଶେଷ ଦିନ, କିଛି ପଚାରିବାର ଥିଲେ ପଚାର। ସେ ୟାକୁ ନେଇ ଭାବୁକ ହେଉନଥିଲେ। ସେ ଭଲରେ ବଞ୍ଚିଛନ୍ତି, ମୃତ୍ୟୁ ଆସିଲେ ଭଲରେ ଯିବେ। ସେ ନିଶ୍ଚିତ ଥିଲେ ଯେ ଭଲରେ ମରିବେ। ଏହା ସାଧାରଣ ଦିନଟିଏ। ଦିନେ ଏ ଦେହକୁ ଧାରଣ କଲେ, କିଛି ଦିନ ୟାକୁ ବ୍ୟବହାର କଲେ, ଦିନେ ୟାକୁ ଛାଡ଼ିବେ। ଆପଣ ୟାକୁ ଗୋଟେ ବଡ଼ ସମସ୍ୟା ଭାବୁଛନ୍ତି, କାରଣ ଜୀବନ ପ୍ରତି ଆପଣଙ୍କ ଦୃଷ୍ଟିକୋଣ ବହୁତ ସୀମିତ।